ପହଞ୍ଚାଇ ସାହାଯ୍ୟ କରିଛନ୍ତି। ପ୍ରେସ୍ ଦ ଲର୍ଡ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ଭିଡ଼ିଓ ନିମନ୍ତେ ବର୍ତ୍ତମାନ ମୁଁ ପହଞ୍ଚିଛି ଆମମାନଙ୍କର ପ୍ରିୟ ପ୍ରଭୁଙ୍କ ଦାସ ଡାଇରେକ୍ଟର ଡେଭିଡ୍ ଲିମା ଆଜ୍ଞାଙ୍କର ଅନୁଷ୍ଠାନ ମଧ୍ୟରେ ପହଞ୍ଚିଛି। ଆଉ ଗତ ରାତ୍ରିରେ ମୁଁ ସୁନ୍ଦର ଖବର ପାଇବାକୁ ଶୁଣିବାକୁ ପାରିଲି। କ'ଣ ସେ ଖବର ବିଷୟବସ୍ତୁ ତାଙ୍କ ମୁଖରୁ ପ୍ରିୟ ଦାସ ଅଛନ୍ତି, ଆସନ୍ତୁ ତାଙ୍କୁ ବୁଝିବା ପାଇଁ ଯିବା। କ'ଣ ପ୍ରୋଗ୍ରାମ ହେଉଛି, କେବେ ହେବ, କ'ଣ ସେ ସବୁ ବିଷୟ ରହିଛି, ବିଶେଷ ବିବରଣୀ ବୁଝିବା ନିମନ୍ତେ ଚେଷ୍ଟା କରିବା ପାଇଁ ଯିବା। ବର୍ତ୍ତମାନ ମୋ ସାମ୍ନାରେ ଅଛନ୍ତି ସ୍ଥାନୀୟ ଅନୁଷ୍ଠାନର ପ୍ରିୟ ଦାସ ପାଳକ ରାଉଳ ଆଜ୍ଞାଙ୍କୁ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ, ନମସ୍କାର କରୁଛୁ। ପ୍ରେଜ୍ ଦ ଲର୍ଡ। ପ୍ରଥମେ କୁହନ୍ତୁ, ଆପଣ ଭଲ ଅଛନ୍ତି ନା କେମିତି ଫିଟଫାଟ?
ପ୍ରଭୁଙ୍କ ବିଶେଷ ଦୟାରୁ ମୁଁ ଭଲରେ ଅଛି। ମୋ ନାଁ ପାଳକ ବିଶ୍ୱାସ ପ୍ରିୟ ରାଉଳ, ଓପେନ୍ ମିନିଷ୍ଟ୍ରିରେ କାମ କରୁଛି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ଆଜି ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖକୁ ଆସିବା ପାଇଁ ସୁଯୋଗ ଦେଇଥିବା ସକାଶୁ ପ୍ରଭୁଙ୍କ ଦାସ କୁନା ଚିନ୍ତଳ ଆଜ୍ଞା ମଧ୍ୟ ଧନ୍ୟବାଦ ଜ୍ଞାପନ କରେ।
ବର୍ତ୍ତମାନ ପ୍ରିୟ ରାଉଳ ମହାଶୟ, ଆପଣଙ୍କ ଅନୁଷ୍ଠାନରେ ପ୍ରଭୁଙ୍କ ଗୌରବ ନିମନ୍ତେ ଏ ଡିସେମ୍ବର ମାସର କିଛି ପ୍ରୋଗ୍ରାମ ହେବାକୁ ଯାଉଛି। କ'ଣ ସେ ପ୍ରୋଗ୍ରାମ ରହିଛି, ଆମ ଦର୍ଶକ ମଣ୍ଡଳୀକୁ କୁହନ୍ତୁ।
ପ୍ରଭୁଙ୍କ ବିଶେଷ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦୟାକରି ଏ ଅନୁଷ୍ଠାନ ମାଧ୍ୟମରେ ରହି ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଉଛନ୍ତି। ପୁଣି ଗତ ବର୍ଷମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦୟା ସକାଶୁ 2 ଦିନ ଧରି ଉଦ୍ଦୀପନା ସଭା କାର୍ଯ୍ୟକ୍ରମ କରିବା ପାଇଁ ପ୍ରଭୁ ସୁଯୋଗ ଦେଇଥିଲେ। ପୁଣି ଏହି ଚଳିତ ମାସ ମଧ୍ୟ ଆମେ 2 ଦିନ ଧରି ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ଉଦ୍ଦୀପନା ସଭା କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତ ଅଛୁ।
ପ୍ରିୟ ପ୍ରଭୁଙ୍କ ଲୋକମାନେ ଶୁଣୁଥିଲେ ଯେ 2 ଦିନ ପ୍ରଭୁଙ୍କର ସେବା କାର୍ଯ୍ୟ ହେବାକୁ ଯାଉଛି। ତ ଚଳିତ ମାସ କେଉଁ ତାରିଖରୁ କେଉଁ ତାରିଖ ହେବ, ପ୍ରିୟ ଦାସ, ଆପଣ କୁହନ୍ତୁ।
ଏହି ଚଳିତ ମାସ ଡିସେମ୍ବର 16 ତାରିଖ ସୋମବାର ଦିନ ଏବଂ 17 ତାରିଖ ମଙ୍ଗଳବାର ଦିନ 2 ଦିନ ଧରି ରାଣୀପେଣ୍ଟା ସ୍ଥିତ ଓପେନ୍ ମିନିଷ୍ଟ୍ରିର ଆମର କ୍ୟାମ୍ପାସ୍ ମଧ୍ୟରେ ଉଦ୍ଦୀପନା ସଭା କାର୍ଯ୍ୟକ୍ରମ ରହିଅଛି।
ଏଇ 2 ଦିନ ଯେଉଁ ସଭା ହେବ, ପ୍ରଭୁଙ୍କୁ ଧନ୍ୟବାଦ ଦେବି ଯେ ଏଥିରେ କେଉଁମାନଙ୍କ ପାଇଁ ଆଉ ସୁଯୋଗ ରହିଛି, ଏହି ସଭାରେ ନିମନ୍ତ୍ରଣ ରହିବ, ଆପଣ କୁହନ୍ତୁ।
ବିଶେଷ କରି ଏ ସଭା ନିମନ୍ତେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରତ୍ୟେକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ପାଳକ, ପ୍ରଚାରକ, ବିଶ୍ୱାସୀ ବିଶ୍ୱାସୀମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଇଚ୍ଛୁକ ଅଛନ୍ତି ପ୍ରଭୁଙ୍କର ଜୀବନ୍ତ ଜଳନ୍ତ ବାକ୍ୟ ଶ୍ରବଣ କରି ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ, ସମସ୍ତଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ଆମେ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଅଛୁ।
ଅନୁରୋଧ କରୁଛୁ।
ଅନୁରୋଧ କରୁଅଛୁ, ଆପଣମାନେ ବହୁ ସଂଖ୍ୟାରେ ଆସି ଯୋଗ ଦିଅନ୍ତୁ।
ପୁଣି ଆଉ ଗୋଟେ କଥା ଜାଣିବା ନିମନ୍ତେ ଯିବା। ପ୍ରିୟ ଦାସ ଅଛନ୍ତି ରାଉଳ ଆଜ୍ଞା, ଏଇ 2 ଦିନ ଯେଉଁ ସଭା ହେବ, ଏଥିରେ ବକ୍ତା ଭାବରେ ଈଶ୍ୱରଙ୍କ ବାକ୍ୟକୁ ପରିବେଷଣ କରିବା ପାଇଁ କେଉଁମାନଙ୍କୁ ଆପଣମାନେ ନିମନ୍ତ୍ରଣ ଦେଇଛନ୍ତି, ସୁଯୋଗ ଦେଇଛନ୍ତି?
2 ଦିନ ଧରି ଆମର ଅନୁଷ୍ଠାନର ଉଦ୍ଦୀପନା ସଭା କାର୍ଯ୍ୟକ୍ରମ ରହିଛି। ଏ ସଭାରେ ମହାନ ପରମେଶ୍ୱରଙ୍କ ଦାସ ପ୍ରଫେସର ରାଜପତି ପାଣି ଆଜ୍ଞା ନୂଆଗଡ଼, ପୁଣି ରେଭରେଣ୍ଡ ଅଭିରାମ କେଶରୀ ସିଂ ଆଜ୍ଞା ବାଲେଶ୍ୱର, ପୁଣି ଡାଇରେକ୍ଟର ପ୍ରବୀଣ ସିପକା ମୁନିଗୁଡ଼ା, ପୁଣି ପାଳକ ପ୍ରମୋଦ ସାର୍ ରାୟଗଡ଼ାରୁ ବକ୍ତା ଭାବରେ ଆସୁଛନ୍ତି।
ହଁ, ଆଉ ବକ୍ତାମାନଙ୍କର ନାମ ଶୁଣୁଥିଲେ ମୋତେ ବହୁତ ଖୁସି ଲାଗେ, କାରଣ ଅତି ଜଣାଶୁଣା ସୁପରିଚିତ ପ୍ରଭୁଙ୍କ ସେବାରେ ନିବିଷ୍ଟ ପ୍ରିୟ ଦାସମାନେ ଅଛନ୍ତି ଚାରିଜଣ। ତେଣୁ ନିଶ୍ଚିତ ଭାବେ ଏହି ସମସ୍ତ ବାକ୍ୟ ପରିବେଷଣ ସହିତ ଆଉ କ'ଣ ପ୍ରୋଗ୍ରାମ ପ୍ଲାନିଂ ଅଛି ଏଇଠାରେ?
ଏ ବାକ୍ୟ ପରିବେଷଣ କରାଯିବା ସାଥେ ସାଥେ ଯେତେ ପ୍ରଭୁଙ୍କର ଦାସ ଦାସୀ, ବିଶ୍ୱାସୀ ବିଶ୍ୱାସୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟାହ୍ନ ସମୟରେ ପୁଣି ରାତ୍ରି ସମୟରେ ଖାଇବାର ବ୍ୟବସ୍ଥା କରାଯାଇଛି 2 ଦିନ ଧରି। ପୁଣି ଆମମାନଙ୍କର ଏ କାର୍ଯ୍ୟକ୍ରମରେ ଶେଷ ଦିନ ଅନୁଷ୍ଠାନର ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣର ମନୋରଞ୍ଜନ କାର୍ଯ୍ୟକ୍ରମ ରହିଅଛି।
ଆଉ ଆନନ୍ଦର ବିଷୟ ଯେ ମୁଁ ଯାହା ଅନୁମାନ କରୁଛି, ଗୋଟେ ଜଷ୍ଟ ଲାଗିବ ଫ୍ରି ଖ୍ରୀଷ୍ଟମାସ। ତେଣୁ ଏ ଉଦ୍ଦୀପନା ସଭାରେ ଆପଣମାନେ ବହୁତ ସଂଖ୍ୟକ ଯୋଗଦାନ ଦିଅନ୍ତୁ। ପୁଣି ଉକ୍ତ ତାରିଖ 2 ଦିନ ଯେପରି ଅନୁକୂଳ ପାଗ ପ୍ରଭୁ ଦେବେ, ଆଉ ପୁଣି ଆନନ୍ଦର ସହିତ ଆଉ ଏଇ କାର୍ଯ୍ୟକ୍ରମଟି ହେଇପାରିବ, ଏଥିପାଇଁ କ'ଣ କହିବେ ଦର୍ଶକମାନଙ୍କୁ?
ପ୍ରିୟ ପ୍ରଭୁଙ୍କର ଲୋକମାନଙ୍କୁ ଆମେ ଅନୁଷ୍ଠାନ ତରଫରୁ ଅନୁରୋଧ କରୁଛୁ, ଆପଣମାନେ ଏ ଅନୁଷ୍ଠାନ କାର୍ଯ୍ୟକ୍ରମ ଯେପରି 2 ଦିନ ଧରି ଉତ୍ତମ ଭାବରେ କାର୍ଯ୍ୟକ୍ରମ ପରିଚାଳିତ ହେବ, ଅନେକ ପ୍ରଭୁଙ୍କର ଲୋକମାନେ ଆସି ଆଶୀର୍ବାଦ ପ୍ରାପ୍ତ ହେବେ, ସେଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ପୁଣି ବହୁ ସଂଖ୍ୟାରେ ଆସି ଯୋଗଦାନ କରି ଆଶୀର୍ବାଦର ଅଂଶୀ ହୁଅନ୍ତୁ।
ପୁଣି ବିଶେଷ ପ୍ରଭୁ ଧନ୍ୟବାଦ ଦେବି ଯେ ପ୍ରାର୍ଥନା ଅନୁରୋଧ ତ ନିହାତି ରହିଲା। ବର୍ତ୍ତମାନ ଅପେକ୍ଷା ରହିଛି, ଆପଣଙ୍କର ଉପସ୍ଥିତି ଆବଶ୍ୟକ ରହିଛି। ତେଣୁ ମୁଁ ଅନୁରୋଧ କରେ ଆମ ଚ୍ୟାନେଲ୍ ତରଫରୁ, ଯାହାଙ୍କର ଚ୍ୟାନେଲ୍ ଆପଣ ଦେଖୁଛନ୍ତି, ଆଉ ପୁରା ଅନୁରୋଧ କରୁଛୁ, ଦୟାପୂର୍ବକ ଉକ୍ତ ସ୍ଥାନକୁ ଆସିବା ପାଇଁ ଟିକେ ଡାଇରେକ୍ଟ ଲୋକେସନ୍ ଦିଅନ୍ତୁ, ଲୋକେସନ୍ ଦିଅନ୍ତୁ ଟିକେ।
ଇଚ୍ଛୁକ ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀମାନଙ୍କ ପାଇଁ ଆମେ ଜଣାଇ ଦେଉଛୁ ଯେ ରାଣୀପେଣ୍ଟା ଗ୍ରାମର ପାଖରେ ଯେଉଁ I hospital ଅଛି, I ହସ୍ପିଟାଲର ସମ୍ମୁଖରେ ପାଖରେ ହିଁ ଆମମାନଙ୍କର ଓପେନ୍ ମିନିଷ୍ଟ୍ରି ରହିଛି। ଯେଉଁମାନେ ଗୁମା ଲାଇନ୍ରୁ ଆସିବେ, ସିଧା ଆଗରୁ ରାସ୍ତାରେ ଓହ୍ଲେଇବେ। ଯେଉଁମାନେ ଗୁଣୁପୁରରୁ ପୁଣି ଆପଣମାନଙ୍କର ପାଳାଖେମୁଣ୍ଡି ତରଫରୁ ଆସିବେ, ସେମାନେ ରାଣୀପେଣ୍ଟା ଛକରୁ ଏପଟେ ଆଗକୁ ହାଫ୍ କିଲୋମିଟର ଆଗକୁ ଆସିଲେ ମେନ୍ ରୋଡ଼ରେ ହିଁ ଆମର ଲୋକେସନ୍ ଅଛି। ଆପଣମାନେ ସମସ୍ତେ ଆସନ୍ତୁ, ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ।
ଆଉ ନିଶ୍ଚିତ ଭାବେ SP office ପାଖାପାଖିରେ ଏଇ ସମସ୍ତ ରହିଛି। ଆପଣମାନେ ଆସନ୍ତୁ। ଆଉ ଏଇ ଖବର ଆପଣମାନଙ୍କ ଦେଇ ଆମେ ଜାଣିଥିବାରୁ ଆମ ଚ୍ୟାନେଲ୍ ତରଫରୁ ଆପଣ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞାଙ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। ପୁଣି ଆପଣମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆପଣମାନେ ପ୍ରାର୍ଥନା କରନ୍ତୁ, ବହୁ ସଂଖ୍ୟାରେ ଆସି ଯୋଗ ଦିଅନ୍ତୁ। ବିଶେଷ କରି ଧନ୍ୟବାଦ ଦିଏ ଯେ ଆମମାନଙ୍କର ଅନୁଷ୍ଠାନର ଡାଇରେକ୍ଟର ଡେଭିଡ ଲିମା ଆଜ୍ଞାଙ୍କୁ, ଯେହେତୁ ତାହାଙ୍କର ପ୍ରାର୍ଥନା, ତାହାଙ୍କର ଇଚ୍ଛା, ଆଶା, ଆକାଂକ୍ଷା ଦ୍ୱାରା, ତାହାଙ୍କର ସମସ୍ତ ପ୍ରକାର ଚେଷ୍ଟା ଦ୍ୱାରା ଏ କାର୍ଯ୍ୟକ୍ରମ କରି ଆସୁଛୁ। ଆଗାମୀ ଦିନରେ ମଧ୍ୟ ଏ ସମସ୍ତ ଯେପରି ସଫଳୀକୃତ ହେବ, ସେଥିପାଇଁ ପ୍ରାର୍ଥନା କରନ୍ତୁ। ଆଉ ବିଶେଷ କରି ପ୍ରଭୁଙ୍କ ଦାସ ଡାଇରେକ୍ଟର ଡେଭିଡ ଆଜ୍ଞାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନ ଶୁଣିଲେ ଆଜି ଏକ ଆନନ୍ଦର ଖବର। ତେଣୁ ଏ ଡିସେମ୍ବର ମାସରେ ସୁସମାଚାର କାର୍ଯ୍ୟକ୍ରମ ଏଇ ମନୋତ୍ସବରେ ପରିଚାଳିତ ମାନେ ଦିଆଯିବ। ଏଥିପାଇଁ ଆସନ୍ତୁ। ରହିଲୁ, ନମସ୍କାର, ଆମେ।